ତା ସ୍ତ୍ରୀ ତା ସ୍ୱାମୀ ପାଖେ ଚଳିବ, ବାପା କି ମା ଚଳିବେନି କି ମୁଁ ଚଳିବିନି। ଆମେ କ'ଣ ଏକ୍ସପେକ୍ଟ କରିବା? ଆମେ କହିବୁ ଯେ ଝିଅଟା ଭଲରେ ରହୁ ବୋଲି। ତେଣୁ ତା ସ୍ତ୍ରୀ ଯଦି ନିଜେ ତା ମନ ଠିକ୍ କରିପାରିବ, ବିଶ୍ୱାସ ରଖିବ ହ୍ୟୁମାନ୍ ଉପରେ, କାରଣ ହ୍ୟୁମାନ୍ଟା ଇନହ୍ୟୁମାନ୍ ହେଇଯାଇଛି, ସେ ମଣିଷତା ରକ୍ଷା କରୁ।
ହଠାତ୍ କାହିଁ ହେଲା? ଯିଏ ହ୍ୟୁମାନ୍ ଥିଲା ସିଏ ପୁଣି ଇନହ୍ୟୁମାନ୍ କାହିଁ ହେଇଗଲା?
ସେଟା ତା ନେଚର୍ ଉପରେ ନିର୍ଭର କରେ। ଗୋଟେ ଲୋକର ନେଚରରେ ନିର୍ଭର କରେ ଗୋଟେ ମଣିଷ ହ୍ୟୁମାନ୍ ହେବ କି ଇନହ୍ୟୁମାନ୍ ହେଇଯିବ।
ସାର୍, ଗୋଟେ ସବୁଠୁ ବଡ଼ କଥା, ଆପଣ ଆଇନଜୀବୀ ହିସାବରେ ଟିକେ ଅନ୍ୟ ଦିଗ ବି ଦେଖନ୍ତୁ। ତୃତୀୟ ପକ୍ଷ କିଏ ଭାବୁଛନ୍ତି? ନହେଲେ କାହିଁ ସ୍ୱାମୀ ସ୍ତ୍ରୀ?
ତୃତୀୟ ପକ୍ଷ କଥା ମୁଁ କହିପାରିବିନି, କିନ୍ତୁ ତାର ସ୍ତ୍ରୀର ଆଲିଗେସନ୍ ଅଛି ହ୍ୟୁମାନ୍ ଉପରେ।
ଏଣ୍ଟ୍ରି ଅଛି। ସ୍ୱାମୀ ଏତେ ରୋଜଗାର କରନ୍ତି, ଟଙ୍କା ପଇସା କି ହିସାବ କରେ ସ୍ତ୍ରୀ ନା?
ମ୍ୟାନେଜର ପିଏ, ମ୍ୟାନେଜର ପିଏ, ସେ ଟଙ୍କା ସବୁ ଡିଲ୍ କରନ୍ତି। କାରଣ ହ୍ୟୁମାନ୍ କୋଟି କୋଟି ଟଙ୍କା ରୋଜଗାର କରେ, ତାର ମ୍ୟାନେଜର ଏବଂ ପିଏ। ସ୍ତ୍ରୀ ଜାଣେନି କି ସେ ବିଷୟରେ।
କୋଟି କୋଟି ଟଙ୍କା ରୋଜଗାର କରେ, ପୁଣି ପଇସା ମାଗେ ବି ବୋଲି ଗୋଟେ ଅଭିଯୋଗ ଅଛି।
ମାଗେ, କ'ଣ କରିବ? ମାନେ ତା ପଇସା ମାଗେନି, କିନ୍ତୁ ତା ସ୍ୱାମୀ ତାକୁ ପଇସା ଦିଏନି, ହାତ ହ୍ୟାଣ୍ଡ ଓଭର କରେନି। ଯେମିତି ଆମେମାନେ ସବୁ ରୋଜଗାର କରୁ, କିଛି ପଇସା ଦେଇଦେଉ ସ୍ତ୍ରୀ ମାନଙ୍କ, କିନ୍ତୁ ତା ବାପା ମା ପିଲାଙ୍କୁ, ବାପା ମା ଝିଅକୁ ଟଙ୍କା ଦିଅନ୍ତି ଖର୍ଚ୍ଚ କରିବା ପାଇଁ। କାରଣ ଇଏ ପାଠପଢ଼ା ପିଲା, ଇଞ୍ଜିନିୟରଟେ, ବିଟେକ୍ ଇଞ୍ଜିନିୟର ସିଏ। ସେ ଚାହୁଁଥିଲା ଏମ୍ଟେକ୍ କରିବା ପାଇଁ, ସେ ଏମ୍ଟେକ୍ କରେଇ ଦେଲାନି। ଭଲ ବଢ଼ିଆ ଗୀତ ବୋଲେ, ଓଡ଼ିଶାର ଗୋଟେ ଭଲ ଗାୟିକା ସିଏ। ସେ ଭଲ ଗାୟିକା, ଭଲ ଗୀତ ବି ବୋଲେ।
ମାରାମାରି କରନ୍ତି ପିଲା?
ମରାଚର।
ପ୍ରତି କିଛି ଅତ୍ୟାଚାର କେବେ କିଛି?
ବହୁତ। ପିଲାକୁ ମୋଟେ ଭଲ ପାଏନି ସେ, ତା ଝିଅକୁ ମୋଟେ ଭଲ ପାଏନି ମୋଟେ। ହ୍ୟୁମାନ୍ ମୋଟେ ଝିଅକୁ, ଟୋକି ଚିକି ଝିଅ, ଏଠି ଛୋଟ ଝିଅଟେ, 5-6 ବର୍ଷ, ତାକୁ ଭଲ ପାଏନି ମୋଟେ ସିଏ। ତା ସାଙ୍ଗେ କଥାବାର୍ତ୍ତା ହୁଏନି, କ'ଣ ପଢ଼େ ଜାଣେନି, ସେ କ'ଣ ପଢ଼ୁଛି କହିପାରିବନି।
କାହିଁକି ସାର୍? ପ୍ରେମ ବିବାହ ପୁଣି କାହିଁକି?
ନା, ତାର ଇଚ୍ଛା ଯେ ପୁଅଟେ ଜନ୍ମ ହେଲାନି କାହିଁକି, ଝିଅ କାହିଁ ଜନ୍ମ ହେଲା?
ଏ ଚିନ୍ତାଧାରା ବି ଅଛି।
ହଁ, ଜନ୍ମ ହେଲା ବେଳକୁ ତା ଛାଡ଼ିଦେଇ ପଳେଇଲା ତାକୁ ସନସାଇନ୍ କ୍ଲିନିକ୍ରେ। ଏମାନେ ତ ବାପା ମା ଯାଇକି ତାପଟେ ଝିଅକୁ ଆଣିଲେ ହସ୍ପିଟାଲରୁ, ସବୁ ଟଙ୍କା ପଇସା ଖର୍ଚ୍ଚ କରିକି। ସେଟା ମୁଁ କହୁଛି, ଇନହ୍ୟୁମାନ୍ ହେଇଯାଇଛି ସିଏ।
ଯଦି ସ୍ତ୍ରୀ ପାଖରେ ସନ୍ତୁଷ୍ଟ ନୁହନ୍ତି, ବୋଧହୁଏ ଆଉ କାହାର ଯାହା ଆଲିଗେସନ ଉଠୁଛି, ଚର୍ଚ୍ଚା ହଉଛି।
ଅଛି, ତାର ନାଁ ଅଛି। ସେ ଝିଅ ଜାଣିଛି, ସିଏ ମାନେ ତା ସ୍ତ୍ରୀ ଶ୍ରିୟା ଜାଣିଛି କାହା କାହା ସାଙ୍ଗେ ସାଙ୍ଗେ ସମ୍ପର୍କ ରଖିଛି ସେ। ଗୋଟେ ଥର ଗୋଟେ ଭିଡ଼ିଓ କ୍ଲିପ୍ ଥିଲା ଯେ ମୁଁ ଅମୁକ ଝିଅକୁ ଛାଡ଼ିଦେଲେ ବଞ୍ଚିପାରିବିନି। ସେ ତ ଡିଲିଟ୍ କରିଦେଲା। ସେ ଝିଅଟା କିଏ ମୁଁ କହିବି, ସେ ଝିଅ କହିବ ନିଜେ, ଶ୍ରିୟା କହିବ। ସେ ଜାଣିଛି, ସମସ୍ତଙ୍କ ନାଁ ଜାଣିଛି।
ଆଜି ଆମେ ଥାନାରେ ଦେଖୁଛୁ, ଭିଡ଼ ହେଇଛି, ଆପଣ ପ୍ରଶ୍ନ କରୁଛନ୍ତି, କିନ୍ତୁ ଇଏ ଆଜିର ଅସନ୍ତୋଷ ନୁହେଁ, କିଛି ବର୍ଷର ଅସନ୍ତୋଷ।
ବହୁତ ବର୍ଷର। ବାହାଘର ପର ଅଳ୍ପ ଦିନ ପର୍ଯ୍ୟନ୍ତ ଥିଲା ଭଲ, ତାପରେ ଖରାପ ହେଇଗଲା। ଏଇଟା କାହିଁକି ହେଉଛି? ଏଇଟା କ'ଣ ଯେ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ ଚାକିରି କାମ କରୁଛନ୍ତି, ସମସ୍ତଙ୍କର କ'ଣ ସେୟା ହେଉଛି? ସମସ୍ତଙ୍କ ସେୟା ହେଉନି। Depends upon character of a person.
Sir, money, ଏତେ ମନି କମାଉଛନ୍ତି, କୋଉଠି ନା ମନିଟାରୀ ଟ୍ରାଞ୍ଜାକ୍ସନ୍ ଗୋଟେ ବଡ଼ ପାର୍ଟ, ଯେହେତୁ ସେ ଅଭିଯୋଗ ଆଣୁଛନ୍ତି କି ଥାର୍ଡ ପାର୍ଟିର ଏଣ୍ଟ୍ରି ଅଛି।
ଥିବ, ଅଛି, ଥିବ, ଥାଇପାରେ ସେ। କାରଣ ସିଏ ହେଉଛି ବେଷ୍ଟ ପର୍ସନ୍, ସିଏ କହିପାରିବ। କାରଣ ସେ ଘରେ ଥିଲା, ସ୍ୱାମୀ ପାଖରେ ରହୁଥିଲା, ଟଙ୍କା କୋଟି କୋଟି ଟଙ୍କା ରୋଜଗାର ହୁଏ, କୁଆଡ଼େ ଯାଏ, କ'ଣ ହୁଏ, କେମିତି ହୁଏ, କ'ଣ ହୁଏ, ସିଏ ଜାଣିଛି ନା ଆଉ।
ଶାଶୁ କ'ଣ କରନ୍ତି? ଶାଶୁ ନାଁରେ ଅଭିଯୋଗ ଅଛି।
ଶାଶୁଟା ତ ମେନ୍ ଲୋକ। ଶାଶୁ ପୁଅକୁ ବତିଆବତି କରେ, ଏମିତି କାହିଁକି ବାହାରିଲୁ, ଏମିତି କାହିଁକି ବାହାରିଲୁ, ଆଉ କୋଉଠି ବାହା ହେଇଥିଲେ କୋଟି କୋଟି ଟଙ୍କା ପାଇଥାନ୍ତୁ, କାହିଁକି ଲଭ୍ ମ୍ୟାରେଜ୍ କଲୁ, ଆଉ କୋଉଠି ବାହା ହେଇଥିଲେ କୋଟି କୋଟି ଟଙ୍କା ପାଇଥାନ୍ତୁ, ସୁନାରେ ପୋତି ଦେଇଥାନ୍ତା। ଏହା ଅଭିଯୋଗ ଅଛି ଏଫଆଇଆର୍ ଆପଣଙ୍କର।
ଖ୍ରୀଷ୍ଟିଆନ ହେବା ପାଇଁ ବାଧ୍ୟ ବି କରୁଛନ୍ତି।
ବାଧ୍ୟ, ମରିଯାଇଥାନ୍ତା ସିଏ।
ଖ୍ରୀଷ୍ଟିଆନ ହେବା ପାଇଁ ପୁରା ବାଧ୍ୟ କରୁଛନ୍ତି। ଧର୍ମାନ୍ତରୀକରଣ ମାନେ ଅପରାଧ ଲାଗିବ ନା, ବାଧ୍ୟ କରିପାରିବନି କାହାକୁ।
ସାର୍, କ'ଣ କହିବେ? ବର୍ତ୍ତମାନ କ'ଣ ଚାଲିଛି, କ'ଣ ସିଚୁଏସନ୍ ରହିଛି ସମ୍ପର୍କ?
ବର୍ତ୍ତମାନ ସିଚୁଏସନ୍ ଭଲ ନାହିଁ କିଛି।
ସାର୍, କ'ଣ ରହିଛି, କ'ଣ କୁହନ୍ତୁ? ଅଭିଯୋଗ କ'ଣ ରହିଥିଲା ଆପଣଙ୍କର? ତିନି ଫର୍ଦ୍ଦ ଯେଉଁ କହୁଥିଲେ, ଅଭିଯୋଗରେ କ'ଣ କ'ଣ ଉଲ୍ଲେଖ କରାଯାଇଥିଲା, ସେ ସମ୍ପର୍କରେ ଟିକେ।
ଡାଉରି ଟର୍ଚର, ତାପରେ ଜୀବନରେ ମାରିଦେବା ପାଇଁ ଅଭିଯୋଗ ଏବଂ ଧର୍ମାନ୍ତରୀକରଣ।
ଆଜ୍ଞା ସାର୍, ଅବିକା ବର୍ତ୍ତମାନ ଯାହା ସୂଚନା ମଧ୍ୟ ରହିଛି, ବର୍ତ୍ତମାନ ଶ୍ରେୟାଙ୍କ ବାପା ଭିତରୁ କାଉନସିଲିଂ ପାଇଁ ଯାଇଛନ୍ତି, ଆଉ ଉଭୟଙ୍କୁ ମାମୁଁ ମଧ୍ୟ ତାଙ୍କର କାଉନସିଲିଂ ପାଇଁ ବସିଛନ୍ତି। ଉଭୟଙ୍କୁ କାଉନସିଲିଂ କରାଯାଉଛି, ଅଧିକାରୀ ଉପସ୍ଥିତ ଅଛନ୍ତି। ଆଉ କ'ଣ ମାନେ ଶ୍ରେୟାଙ୍କ ବାପା ଯେମିତି ପ୍ରତିକ୍ରିୟା ଦେଉଥିଲେ କି ଆମେ ଚାହୁଁନୁ କି ଝିଅକୁ ହ୍ୟୁମାନଙ୍କ ପାଖରେ ରଖିବା ପାଇଁ, ସେ ସମ୍ପର୍କରେ ସାର୍ କ'ଣ ରହିବ?
ନାଇଁ, ସେଇଟା ସିଏ ହ୍ୟୁମାନର ସ୍ତ୍ରୀ ନିଜେ କହିପାରିବ।
ହ୍ୟୁମାନର ସ୍ତ୍ରୀ ନିଜେ କହିପାରିବ ପ୍ରକୃତରେ ସିଏ ରହିବ କି ନ ରହିବ।
ଆଚ୍ଛା।
ବାପା ମା କହିବ କିଏ?
ଆଜ୍ଞା।
କାରଣ ବାହାଘର ହେଇଗଲା ପରେ ଗାର୍ଡ଼ିଆନ୍ ତାର ହଜବ୍ୟାଣ୍ଡ ଏବଂ ନିଜେ ହେଉଛି ତାର ବିବେକ, ସେ ପର୍ସନାଲ।
ଆଚ୍ଛା।
ଏଇଟା ଗୋଟେ ରାଇଟ୍।
ଆଜ୍ଞା।
ମୁଁ କାହା ପାଖରେ ରହିବି, କାରଣ ସେ ପିଲା ନୁହଁ, ତା ସ୍ତ୍ରୀ ତା ପିଲା ନୁହଁ, ତାର ଗୋଟେ ପର୍ସନାଲ ପ୍ରାଇଭେଟ୍ ରାଇଟ୍ ଅଛି।
ଆଚ୍ଛା। ଆଜ୍ଞା। ଆଚ୍ଛା।
ସେ ବାହା ବି ହେଇଛି।
ଆଜ୍ଞା।
ତେଣୁ ବାହାଘର ହେଲା ପରେ ବର୍ତ୍ତମାନ ବାପା ମା କହିପାରନ୍ତି, ଝିଅର ମଙ୍ଗଳ ପାଇଁ କହିପାରନ୍ତି, ଭଲ ଦୃଷ୍ଟିରୁ ଚାହିଁଛନ୍ତି, ବାପା ମା ଚାହୁଁଛନ୍ତି ପିଲାଟା ଭଲରେ ରହୁ ବୋଲି, ତା ଝିଅ ଭଲରେ ରହୁ।
ଆଜ୍ଞା।
କିନ୍ତୁ ସିଏ ସ୍ଥିର କରିବ, ତା ସ୍ତ୍ରୀ ସ୍ଥିର କରିବ ହ୍ୟୁମାନ ପାଖରେ ରହିବ କି ନ ରହିବ।
ସାର୍, ତାଙ୍କର ଯୋଉ ଛୁଆ ଅଛି ତାକୁ ସମୟ ଦଉଥିଲେ କି ହ୍ୟୁମାନ ନା?
ନାଇଁ, ମୋଟେ ସମୟ ଦିଏନି, ପଚାରେନି ତ, ତା ନାଁ ପଚାରେନି।
ଛୁଆକୁ ବି ସମୟ ଦିଅନ୍ତି?
ନାଇଁ, ସମୟ ଦିଏନି, ଭଲ ପାଏନି କି ଝିଅ କାହିଁ ଜନ୍ମ ହେଲା ବୋଲି।
ସେ ଝିଅ କାହିଁ ଜନ୍ମ ହେଲା, ପୁଅ କାହିଁ ଜନ୍ମ?
ଝିଅ ଜନ୍ମ ନ ହେବା ପୂର୍ବଠୁ ମୋତେ ଝିଅ ଭଲ ପାଏନି ସେ।
ଆଜ୍ଞା। ଆଚ୍ଛା।
ସେ ପୁଅକୁ ପୁଅ କାହିଁ ଜନ୍ମ ହେଲାନି, ଏଇଆ ହେଉଛି ତାର।
ଆଚ୍ଛା। ସେ ଚିନ୍ତାଧାରା ବି ହ୍ୟୁମାନଙ୍କର ଥିଲା, କାହିଁକି ପୁଅ ହେଲାନି ଝିଅ ହେଲା?
ହଁ, ଚାହୁଁଥିଲା ସେ।
ଆଜ୍ଞା। ସାର୍, ଯେତେବେଳେ ଏଇ ଯୋଉ 5 ମାସ ତଳେ ଯାହା ବି ପ୍ରତିକ୍ରିୟା ଦଉଥିଲେ କି ମାନେ ମାରିଦେବା ପାଇଁ, ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ ହ୍ୟୁମାନ ସାଗର ମଦ୍ୟପାନ କରି, ସେ ସମ୍ପର୍କରେ ସାର୍ କ'ଣ ରହିବ?
ସେ ରାତିରେ ଦିନେ ଏମିତି ଘଟଣା ଘଟିଲା।
ଆଜ୍ଞା।
ରାତିରେ ଏମିତି ସେ ତାକୁ ଧର୍ମିତା ପୂର୍ବରୁ ଧର୍ମାନ୍ତରୀକରଣ କରିବା ପାଇଁ ଜବରଦସ୍ତି କରୁଥିଲା।
ଆଚ୍ଛା।
ସେ ମନା କଲା, ନାଇଁ ମୁଁ ଜଗନ୍ନାଥଙ୍କ ଜାଗାର ଘରର ଜାଗାର ପୁରୀର ଝିଅ, ମୁଁ ବ୍ରାହ୍ମଣ ଲୋକ, ମୁଁ ମୋଟେ ଧର୍ମ ମୋଟେ ଖ୍ରୀଷ୍ଟିଆନ ହେବିନି।
ଝିଅ, ଆଜ୍ଞା। ଆଚ୍ଛା।
ସାର୍, ଗୋଟେ ବଡ଼ ଅଭିଯୋଗ ଅଛି, ଯେତେବେଳେ ଇଏ ମୋବାଇଲରେ ୱାଲପେପର ରଖୁଥିଲେ ଜଗନ୍ନାଥଙ୍କ ଫଟୋ, ହ୍ୟୁମାନ ଚିଡୁଥିଲେ।
ହ୍ୟୁମାନ ଚିଡୁଥିଲେ।
ବହୁତ ବହୁତ, ମାନେ ଜଗନ୍ନାଥଙ୍କର ତା ଘରେ ଗୋଟେ ଛୋଟ ଜଗନ୍ନାଥଙ୍କ ମୂର୍ତ୍ତି ରଖିଛି।
ଆଚ୍ଛା।
ସିଏ ତାକୁ ଡାକିକିରି ସେ ପୂଜାପୂଜି କରେ ଲୁଚେଇକିରି, ଲୁଚେଇକି ପୂଜାପୂଜି କରେ।
ଆଜ୍ଞା। ଆଚ୍ଛା। କିନ୍ତୁ ସେ ସାର୍, ଏଟା ବି ଗୋଟେ ବଡ଼ କଥା ରହୁଛି, କାରଣ ମୋବାଇଲରେ ଯେତେବେଳେ ୱାଲପେପରରେ ଜଗନ୍ନାଥଙ୍କର ଫଟୋ ରଖିଥିଲେ ଶ୍ରେୟା, ହ୍ୟୁମାନ ସାଗର କ'ଣ ମନା କରୁଥିଲେ ସେ ଫଟୋ?
ମନା କରିଥିଲେ, ମନା କରିଥିଲେ।
ଆଜ୍ଞା।
ଏ ଫଟୋ କାଢ଼, ଏଗୁଡ଼ା ତ ଅନ୍ଧବିଶ୍ୱାସ, ଜଗନ୍ନାଥ ମହାପ୍ରଭୁ ଅନ୍ଧବିଶ୍ୱାସ ବୋଲି କହନ୍ତି।
ଆଚ୍ଛା। ସେଇଥିପାଇଁ ସାର୍, ପୂର୍ବରୁ ତାଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା କି ଜଗନ୍ନାଥଙ୍କ ଗୀତ ଗାଇବେନି ବୋଲି ସେ ମଧ୍ୟ ଗୋଟେ ଅଭିଯୋଗ ଆସିଥିଲା।
ଥିଲା ଥିଲା ଥିଲା, ଗୋଟେ ଏମିତି ଅଭିଯୋଗ ଥିଲା।
ସାର୍, ଭୁବନେଶ୍ୱରରେ ମଧ୍ୟ ଜଣେ ପ୍ରସିଦ୍ଧ ସଙ୍ଗୀତ ନିର୍ଦ୍ଦେଶକ ସେ ଅଭିଯୋଗ ଆଣିଥିଲେ ତାଙ୍କ ନାଁରେ।
ଭୁବନେଶ୍ୱର ଥିଲା, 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 ଥିଲା ଥିଲା, ଏଇ ଅଭିଯୋଗ ଥିଲା।
ତ ସେଇ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ବାରି ହେଉଛି କି ସେ ଜଗନ୍ନାଥଙ୍କ ମାନେ ଭଲ ପାଉନଥିଲେ କିମ୍ବା
ଜଗନ୍ନାଥଙ୍କୁ ସେ ଭାବନ୍ତି ଅନ୍ଧବିଶ୍ୱାସ ବୋଲି।
କିଏ ହ୍ୟୁମାନ ସାଗର ଭାବନ୍ତି?
ତାଙ୍କ ମା ବି, ତାଙ୍କ ମା ଏବଂ ହ୍ୟୁମାନ ସାଗର ନିଜେ କହନ୍ତି ଜଗନ୍ନାଥ ମହାପ୍ରଭୁ ହେଲେ ଅନ୍ଧବିଶ୍ୱାସ, ତୁମେ କାହିଁ ଯାଉଛ ସେଠିକି, ଦେଉଳ କ'ଣ ଅଛି, ଦେଉଳ ଜଗନ୍ନାଥ ଦେଉଳ କାହିଁ ଯାଉଛ, ପୁରୀ କାହିଁ ଯାଉଛ?
ଆଚ୍ଛା। ଆଜ୍ଞା।
ଅପମାନ କରନ୍ତି, ଶାଶୁ ଶ୍ୱଶୁରଙ୍କୁ ଅପମାନ କରନ୍ତି ହ୍ୟୁମାନ?
ଶାଶୁ ଶ୍ୱଶୁରଙ୍କୁ ଅପମାନ କରିଛନ୍ତି, ବହୁତ ଅପମାନ କରିଛନ୍ତି। କାରଣ ଯେତେବେଳେ ଯାଇଛନ୍ତି ସେ ସମାଧାନ କରିବା ପାଇଁ, ଇଏ ହ୍ୟୁମାନ ସାଗର ତାଙ୍କର ଲୋକ ସବୁ ବେଛାତି ବିହେଭ୍ କରିଛନ୍ତି, ମିସବିହେଭ୍ କରିଛନ୍ତି।
ହ୍ୟୁମାନଙ୍କର ଝିଅ ହେଇଯିବ ସେ ଖୁସି ନୁହଁ?
ଗୋଟେ ଖୁସି ନୁହଁ, ପ୍ରଥମ ଦିନରୁ from the date of birth ଖୁସି ନୁହଁ, ସେ କାହିଁ ପୁଅ ହେଲାନି।
ସେମିତି ଚିନ୍ତାଧାରା ବି ତାଙ୍କର। ସାର୍, ନିଶା ଖାଆନ୍ତି ବୋଲି କୁହାଯାଏ, ନିଶା?
ବହୁତ ବହୁତ ନିଶା, ଫରେନ୍ ଲିକର ସବୁ ଘରେ ଭର୍ତ୍ତି ହେଇଛି।
ସାର୍, ନିଶା କ'ଣ ସାର୍, କୋଉ କୋଉ ନିଶା ଯେମିତି କିଛି
ସାର୍, ଧର୍ମ ପରିବର୍ତ୍ତନ କଥାଟା କେତେ ଦୂର ସାର୍? ଏଇ କଥାଟା ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ
କହିସାରିଲେଣି। ନିହାତି ଭାବରେ ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁପରି ଭାବରେ ଜଣା ପଡୁଥିଲା କି ଆଉ କିଛି ପ୍ରତିକ୍ରିୟା ନେବା।
That is the allegation, that is the main allegation. ଧର୍ମ ପରିବର୍ତ୍ତନ ହଉ, ତମେ ତ ଡୁବନୀୟ, ତମେ ଡୁବନୀୟ।
ପ୍ରତିକ୍ରିୟା ଆମେ ଶୁଣିପାରୁଛୁ ଶ୍ରେୟାଙ୍କ ଆଇନଜୀବୀଙ୍କର।
ମଦ ଘରେ ମଦ।
ଏବେ ଏହାରି ଭିତରେ ଅନେକ ଗୁଡ଼ିଏ ସଙ୍ଗୀନ ଅଭିଯୋଗ ସେ ଆଣୁଛନ୍ତି ଏବଂ ବାରମ୍ବାର କହୁଛନ୍ତି ଯେ ଧର୍ମ ପରିବର୍ତ୍ତନ କରିବା ପାଇଁ ବାଧ୍ୟ କରାଯାଉଥିଲା। ଆପଣମାନଙ୍କର ମନେଥିବ, ପୂର୍ବରୁ ଜଗନ୍ନାଥ ଭଜନ ଗାଇବାକୁ ନେଇ ହ୍ୟୁମାନ ସାଗରଙ୍କ ବିରୋଧରେ ଅଭିଯୋଗ ହୋଇଥିଲା, ଯାହାପରେ ଗୋଟେ ଗୀତ ମଧ୍ୟ ସେ ରିଲିଜ କରିଥିଲେ। ତ ସେଇ ଘଟଣା ମଧ୍ୟ ଏବେ ସାମ୍ନାକୁ ଆସୁଛି।